ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର କଥା ନାହିଁ, ପୃଥିବୀ ସୃଷ୍ଟି ପୂର୍ବରୁ ସ୍ରଷ୍ଟା ଆ ଉପରେ ଜୋର ଦେଇଛନ୍ତି। ସେ ଭାରତ ହଉ କି ପୃଥିବୀ ହଉ, ସେଥିପାଇଁ ତ ୟୁଏନ୍ ହେଇଛି, ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ କାହିଁକି ହେଇଛି? ଯେ ପୃଥିବୀର ଶାନ୍ତିର ପ୍ରତିଷ୍ଠା କରିବା ପାଇଁ। ଏଣୁ ମୋର ବିନୀତ ଅନୁରୋଧ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, କରୋନା କୋଭିଡ଼ ନାଁରେ ଭୟଭୀତ ନ ହୋଇ, କି କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭଗବାନ ଆପଣଙ୍କ ପାଖରେ ଜଗେଇ ନାହାନ୍ତି କି ଆପଣ ଗଣିବା ଦରକାର ନାହିଁ। 10 ମିନିଟ୍ ସକାଳେ ଆପଣଙ୍କ ସମୟ ପ୍ରକାରେ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କଲା ପରେ ଗୋଡ଼ ହାତ ଧୋଇ ଶାନ୍ତି ମନ୍ତ୍ର ପଢ଼ିବେ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଗଣିବାକୁ କହୁନି ଆଜ୍ଞା, 10 ମିନିଟ୍, ସେ 10 ହଉ, 11 ହଉ, 100 ହଉ, 108 ହଉ, ଶାନ୍ତିଟା ବଜାରରେ ବିକା ହୁଏ ନାହିଁ। ନାଇଁ, ଭଗବାନଙ୍କ ପାଖରେ ଅଛନ୍ତି ବୋଲି ଆମେ ତାଙ୍କର ଦ୍ୱାରସ୍ଥ ଆଜ୍ଞା। ସେଥିପାଇଁ ସମସ୍ତେ ଆଜ୍ଞା ଫାଷ୍ଟ ମୁଭିଂ ସିଟି ପରି ଧାଉଁଛନ୍ତି, କେଉଁ ମାର୍କେଟରେ ମିଳିବ ଆଜ୍ଞା? ସବୁ ମନକୁ ଆପଣ ନିୟନ୍ତ୍ରଣ କରିବେ। ଯୋଡ଼ିଏ ଅକ୍ଷର ଆଜ୍ଞା, ଆକାର ଅନୁସ୍ୱାର ବିସର୍ଗ ନାହିଁ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଲେଖିପାରିବେ, କହିପାରିବେ, ଉଚ୍ଚାରଣ କରିପାରିବେ। ସେ ଯୋଡ଼ିଏ ଅକ୍ଷର ଆଜ୍ଞା, ମ ଆଉ ନ, ମନ, ଯେଉଁଟାକି ଭଗବତ ଗୀତାର 14 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଏଇ ଦୁଇଟି ଅକ୍ଷର ଆଜ୍ଞା, କରୋନା କୋଭିଡ଼ ପରି ଯଦି ମନ ଭଲ ଅଛି ତ ଖରାପ ଜିନିଷ ଭଲ ଲାଗିବ, ମନ ଭଲ ନାହିଁ ତ ଭଲ ଜିନିଷ ଖରାପ ଲାଗିବ। ଏଇ ଦୁଇଟି ଜିନିଷ ପବନଠୁ ବେଗ, ହନୁମାନଙ୍କଠୁ ବେଗ, ନିୟନ୍ତ୍ରଣ କରିବା ନାହିଁ। କାହିଁ ଆପଣ କହିଲେ ମୁଁ ଖାଦ୍ୟପେୟ ପ୍ରତି ଜାଗ୍ରତ ନେଇଛି, ଦୂରତା ରକ୍ଷା କରୁଛି, ମାସ୍କ ପିନ୍ଧୁଛି, ଭଗବାନଙ୍କ ପାଖରେ ଶରଣାପନ୍ନ, କରୋନା ମୋର କିଛି କରିପାରିବ ନାହିଁ। କିନ୍ତୁ ଆପଣ ତ ଡରିବେ ଆଜ୍ଞା, କରୋନା ହେଇଗଲା ଆଜ୍ଞା, କ'ଣ କରିବେ ଆଜ୍ଞା? କ'ଣ କରିବା ହେଉଛି ପଞ୍ଚାକ୍ଷର ଓମ୍ ନମ ଶିବାୟ। କ'ଣ କରିବା? ଆପଣ ମନଟାକୁ ପ୍ରଥମେ ସୁଦୃଢ଼ କରନ୍ତୁ। ମନଟା ହେଲା ମୁଖ୍ୟ ଜିନିଷ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି ଆଜ୍ଞା। ଇଏ ବ୍ରାହ୍ମଣ ହରିଜନ ବୈଶ୍ୟ ନାହିଁ ଆଜ୍ଞା। ଆପଣଙ୍କର ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ, ପବନର ଜାତି ନାହିଁ। ତାହେଲେ ଜାତି ଦୁର୍ବଳ ମାନବିକତା, ମାନସିକତା। କହିପାରିବେ କି ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବ୍ୟକ୍ତିବିଶେଷ ମାନେ ରକ୍ତ ଭଣ୍ଡାରରେ କ'ଣ ବ୍ରାହ୍ମଣ ରକ୍ତ ମିଳେ? ଓ ପଜିଟିଭ, ଏ ପଜିଟିଭ, ନେଗେଟିଭ, ତାର ଜାତି ନାହିଁ ଆଜ୍ଞା। ଗଙ୍ଗା କ'ଣ କହୁଛି କେବଳ ବ୍ରାହ୍ମଣ ଲୋକ ସ୍ନାନ କରିବା ପାଇଁ? ଜଳର ଜାତି ନାହିଁ। ହୋଟେଲ ଯାଉଛନ୍ତି, ଖାଉଛନ୍ତି, ତୀର୍ଥଯାତ୍ରା କରୁଛନ୍ତି, ଯିଏ ରୋଷେଇ କରୁଛି, ଯିଏ ଖାଇବାକୁ ଦେଉଛି, ସେ କ'ଣ ଆପଣଙ୍କ ଜାତି ଲୋକ? ଖାଦ୍ୟର ଜାତି ନାହିଁ। ପଲ୍ଲୀ ମାନେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଆପଣ ଦେଖିବେ ଯେଉଁମାନେ କଟୁ ସମାଲୋଚନା କରନ୍ତି, ଜଣେ ଲୋକ ଭଲ ପାଇଲା ଜଣକୁ ବାହା ହେଇଗଲା, ଅନ୍ୟ ସେଇ ବ୍ରାହ୍ମଣ ଯିଏ ସମାଲୋଚନା କରେ ତାଙ୍କୁ ଯଦି ମୋଟାଙ୍କର ଅର୍ଥ ଦାନ ଦିଆଯାଏ, ଆଲିଙ୍ଗନ ତାଙ୍କ ଘରକୁ ଯାଇକିରି, କ'ଣ ଅର୍ଥର ଜାତି ନାହିଁ। ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ସେଥିପାଇଁ କାହିଁକିନା Gita is not only a religious book, is a code of conduct. କେବଳ ଆପଣଙ୍କର ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, ଯେହେତୁ କି 47 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ଯୋଗୁଁ 21 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହିକି ଆସିଲି।
ସୋ ଗୀତା ହେଉଛି ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ଗ୍ରନ୍ଥ। ପ୍ରତ୍ୟେକ ଜିନିଷ ସେଥିରେ ଲେଖା ହେଇଛି, ଆପଣମାନେ ପଢ଼ୁନାହାନ୍ତି, ତାକୁ ପଢ଼ନ୍ତୁ ଆଜ୍ଞା। ପ୍ରତ୍ୟେକ ଅଧ୍ୟାୟ ପଢ଼ିବେ, ଶ୍ଲୋକ ପଢ଼ିବେ, ସ୍ପଷ୍ଟ ଭାବେ ଲେଖାଯାଇଛି। କିନ୍ତୁ ଆମେ ସେଥିରେ ବିଭ୍ରାନ୍ତ। ରୋଗ ପାଇଁ ସେଥିରେ ପ୍ରତିକାର ରହିଛି, ଆଶା ପାଇଁ ପ୍ରତିକାର ରହିଛି, ଶତ୍ରୁ ନିପାତ ପାଇଁ ରହିଛି। କିନ୍ତୁ ଆମେ କ'ଣ କରୁଛେ? We are taking the cream and essence. ଆପଣଙ୍କର ଚିନ୍ତାଧାରା, ଲୋକଙ୍କର ଚିନ୍ତାଧାରା ଆଉ ଆପଣଙ୍କୁ ଉପଦେଶ ଦେଉଥିବା ଚିନ୍ତାଧାରା ଭିତରେ ମାନେ ସହଯୋଗ ସହମତି ରହୁନାହିଁ। ତେଣୁ ମୋର ଏଠି କହିବାର, ରୋଗ ଆଜ୍ଞା, ଆପଣଙ୍କର ଡାକ୍ତରକୁ କ'ଣ ରୋଗ ହେବନି? ଓକିଲ ବିରୁଦ୍ଧରେ କେସ୍ ହେବନି? ପୋଲିସ କ'ଣ ଜେଲକୁ ଯିବ ନାହିଁ? ଆଜ୍ଞା, ସବୁ ହେବ। ଆଉ ଡରୁଛନ୍ତି କାହିଁକି ଆଜ୍ଞା? ଆପଣ ଦେଖିଲେ କରୋନା କୋଭିଡ଼ରେ ଯେଉଁମାନେ ଡାକ୍ତରମାନେ, ସେମାନେ ମଧ୍ୟ ସେଥିରେ ଆକ୍ରାନ୍ତ ହେଲେ, ମୃତ୍ୟୁ ମୁଖରେ ପଡ଼ିଲେ। ତା ବୋଲି କ'ଣ ଚିକିତ୍ସା କରିବାନି, ସେବା କରିବା ନାହିଁ? ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜର କର୍ତ୍ତବ୍ୟ କର। Pray God, help God. ଗଡ଼ର ସ୍ପେଲିଂ ହେଲା GOD. G stands for go, O stands for on, D stands for duty. So the go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା, କର୍ମମୟ ଜୀବନ। ଆଉ କର୍ମ କରିବେନି, ଜ୍ୟୋତିଷ ପାଖକୁ ଧାଇଁବେ, ଡାକ୍ତର ପାଖକୁ ଧାଇଁବେ, କ'ଣ ସେମାନଙ୍କର ଭାଗ୍ୟ ବଦଳେଇ ଦେବେ? ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଓଲଟେଇକି ପଢ଼ୁନାହାନ୍ତି ଆଜ୍ଞା, ରାମରୁ ମରା, ମରାରୁ ରାମ, ଗଡ଼ରୁ dog, DOG, duty and God. ଖାଦ୍ୟ ଖାଇଲେ ସେ ଘର ଜଗେ, ସେଟା ମନୁଷ୍ୟ ବି କରେନି। ଆଉ ବିଶ୍ୱସ୍ତ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ପ୍ରସାରଣ କରୁଛେ, ସେଥିରେ ନୂତନତ୍ୱ ହେଲା ଆପଣଙ୍କୁ ସଚେତନ କରିବା। ଭୟଭୀତ ନାହିଁ ଆଜ୍ଞା, ପ୍ରଶ୍ନ ଉଠୁନାହିଁ। ଆପଣଙ୍କୁ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦିଆଯିବ। ଆପଣ ମାନିବେ କି ନ ମାନିବେ ଆପଣଙ୍କ ଇଚ୍ଛା। ସରକାର ନୀତି ନିୟମ ଘୋଷଣା କଲେ, ସରକାର ଆହୁରି କଠୋର ଜରିମାନା, ଦଣ୍ଡ, ମୁଁ ସେ କଥା ବି କହିବିନି ଆଜ୍ଞା। ଆପଣ ଦେଖୁଛନ୍ତି ଟ୍ରାଫିକ୍ ପାଖରେ ରେଡ଼୍ ଲାଇଟ୍, ଗ୍ରୀନ୍ ଲାଇଟ୍ ସବୁ ଲାଗୁଛି। ଆମର ଗଲାଥର କରୋନାରେ ମଧ୍ୟ ଅଛନ୍ତି, red zone, yellow zone, green zone କରିଥିଲେ। ସେଠି ଲାଇନ୍ରେ ରେଡ଼୍ ଲାଇଟ୍ ଥିବ, ଲୋକ ଥିବେ, କିନ୍ତୁ କିଛି ଲୋକ ଅମାନିଆ ଲୋକ ଭାଙ୍ଗି ଦେଇକି ଟ୍ରାଫିକ୍ରୁ ପଳେଇବେ। Man law is meant for man and made by the man only. ମନୁଷ୍ୟ ମନୁଷ୍ୟ ପାଇଁ ଆଇନ କରୁଛି, କିନ୍ତୁ ଯେଉଁମାନେ ମାନୁନାହାନ୍ତି, ଆପଣ ମାନିବେନି, ୱିସେଲ୍ ମାରିବେନି, ସମସ୍ତେ ଜଗିଥିବେ, ରେଡ଼୍ ଲାଇଟ୍ ଥିବ ପଳେଇବେ। କ'ଣ traffic constable, traffic sub inspector କ'ଣ ଦୁର୍ଘଟଣା ହେବ? ଆପଣ ସମ୍ମୁଖୀନ ହେବେ, ଆପଣଙ୍କ ଉପରେ ନିର୍ଭର କରୁଛି। କରୋନା କୋଭିଡ଼ ସରକାର କାହିଁକି ଆପଣଙ୍କ ପାଖରେ ଚାବୁକ ଦେଲା ପରି କହୁଛନ୍ତି? କିଛି ଅମାନିଆ, କିଛି ମାନେ ହାଣ୍ଡିଏ ଅମୃତରେ ଟୋପାଏ ବିଷ ମିଶିଲେ ଯଥେଷ୍ଟ। କିନ୍ତୁ ମନେ ରଖିବାକୁ ପଡ଼ିବ, ହାଣ୍ଡିଏ ବିଷରେ ଟୋପାଏ ଅମୃତ। ଯିଏ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇଯାଏ, ସେ ବିଷ ହିଁ ଅମୃତ ହେଇଯାଏ। ତେଣୁ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ସେଥିପାଇଁ କେ ନ୍ୟୁଜ୍ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ସଚେତନ କରିବା ପାଇଁ ଦିନେ ଆଗରୁ ପ୍ରସାରଣ କରାଯାଉଛି। ତେଣୁ ଆଜି ସଂକଳ୍ପ ନରକାର, ସଂକଳ୍ପର ବିକଳ୍ପ ନାହିଁ। ଆପଣ ଆଜି ସଂକଳ୍ପ ନେବେ, ମୁଁ ନୀତି ନିୟମ ଭିତରେ ରହିବି, ଦୂରତାର, ଏଥିରେ କିଛି ଆପଣଙ୍କୁ ଦଣ୍ଡ ନାହିଁ ଆଜ୍ଞା। ସଂକଳ୍ପର ବିକଳ୍ପ ନାହିଁ, କିନ୍ତୁ ସଂକଳ୍ପ ନେବାକୁ ପଡ଼ିବ। ସୋ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ 12ଟି ରାଶି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାନ କରିବ। କହିବାର ମୁଖ୍ୟ ଉଦ୍ଦେଶ୍ୟ, we are wearing the watch not to see the time. ଘଡ଼ି ପିନ୍ଧୁଛେ କ'ଣ ସମୟ ଦେଖିବା ପାଇଁ? ନାଇଁ ଆଜ୍ଞା, ଯିଏ କହୁଛି ଭୁଲ କହୁଛି। ମୋବାଇଲରେ ଟାଇମ୍ ଅଛି, ୱାଲ୍ କ୍ଲକ୍ ଅଛି, ଯେଉଁଠିକି ଗଲା ଆପଣଙ୍କର ୱାଚ୍ ଅଛି ଆଜ୍ଞା, ତାହେଲେ କାହିଁକି ପିନ୍ଧୁଛନ୍ତି? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଆମେ ଘଡ଼ି ପିନ୍ଧୁଛେ। So you never give an example, try to an example. ଉଦାହରଣ ଦିଅନ୍ତୁ ନା, ନିଜେ ଉଦାହରଣ ହୁଅନ୍ତୁ। ତେଣୁ ଏଥର ଏଇ କାର୍ଯ୍ୟକ୍ରମର ମୋତେ ଦିଆଯାଇଥିବା ସମୟ ସୀମା ମଧ୍ୟରେ ଚୁମ୍ବକରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ 12ଟି ରାଶିକୁ ଉପସ୍ଥାପନା କରିବାକୁ ପଡ଼ିବ। ଯଦି ଆମେ ତୁଳନାତ୍ମକ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଆଜ୍ଞା? ବେଳେବେଳେ ମୁଁ ଦେଖିଛି, ଆପଣ ଲଗେଇଦେବେ ଟିଭି, ଘରେ 5-7 ଲୋକ ଥିବେ, ଯାହାଳା ଛୁଆ ଥିବ, ଗୋଟେ ମିନିଟ୍ ତଫାତରେ ଜନ୍ମ, ତାକୁ ଆପଣଙ୍କର ଟ୍ୱିନ୍ସ ବୋଲି କହୁଛନ୍ତି, ଯାହାଳା ଛୁଆ। ଏ ଭାଇ ଟିକେ ଦେଖିଦେ, ଆମର ତ ଗୋଟିଏ ରାଶି ଆଉ ଗୋଟିଏ ବାପା ଗୋଟିଏ ମା, ଆପଣ ମୋତେ ଟିକେ କହିଦେବୁ, ମୁଁ ଟିକେ କ୍ରିକେଟ ଖେଳିକି ଆସୁଛି, ଟିଭି ଦେଖିକି ଆସୁଛି। ଇଏ ଗୋଟେ ଅବାସ୍ତବ କଥା, ଗୋଟେ ପିକୁଲିୟରଲି ପିକୁଲିୟର। ଏଇ ସୃଷ୍ଟିକର୍ତ୍ତା ହେଲା ସୃଷ୍ଟିକି ତିଆର କଲେ, ଗଛର ଦୁଇଟି ପତ୍ରକୁ ଏକା କଲେନି, ଆଉ ମଣିଷକୁ କେମିତି କରିଦେବେ? ଗଛର ଦୁଇଟି ପତ୍ର ସୃଷ୍ଟିକର୍ତ୍ତା। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଏ ପ୍ରମୋଦ ବାବୁ କହୁଛନ୍ତି ନା, ବାସ୍ତବତା। ବାସ୍ତବତା କ'ଣ? ଓକିଲ ହିସାବରେ କହିବି, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନି। ଆଉ ଆପଣ କ'ଣ କରିବେ ଆଜ୍ଞା? ଯୋଡ଼ିଏ ମନୁଷ୍ୟର ଗୋଟିଏ ରାଶି ନାହିଁ ଆଜ୍ଞା। ଭଗବାନ ପରା ନିଜର ଭାଗ୍ୟ କର୍ମକୁ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସୁଛନ୍ତି। ପ୍ରାମାଣିକ ତଥ୍ୟ କହିଲେ ବୁଝିଯିବେ। ଯଦି ଗୋଟିଏ ବାପା ମାର ଔରସରୁ ଯୋଡ଼ିଏ ଛୁଆ ଜନ୍ମ ହେଇଥିବେ, ଏକ ମିନିଟ୍ ତଫାତରେ ଯାଆଁଳା ଛୁଆ, ଭାଗ୍ୟ ହବନି। କେମିତି ଜାଣିବେ? ପଚାରୁନାହାନ୍ତି ଯେଉଁମାନେ ଆଧାର କାର୍ଡ଼ କରୁଛନ୍ତି, ପଚାରୁନାହାନ୍ତି ଯେଉଁମାନେ ଭୋଟ ଆଇଡେଣ୍ଟିଟି କାର୍ଡ଼ କରୁଛନ୍ତି, ଆପଣ ପଚାରୁନାହାନ୍ତି ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ପଚାରୁନାହାନ୍ତି ଯେଉଁମାନେ ଜେଲରେ ବନ୍ଦୀ ହେଲା ପରେ ବେଇଲ୍ ପାଇଁ ଆସୁଛନ୍ତି, ଥାମ୍ବ ଇମ୍ପ୍ରେସନ୍ ବୃଦ୍ଧା ଆଙ୍ଗୁଳି ଦେଉଛନ୍ତି। ଯଦି ଉଭୟଙ୍କର ଏକା ଥାନ୍ତା, Election Commissioner, Aadhaar cover authority, passport, visa, ବନ୍ଦୀ ଏମାନେ ନେଇନଥାନ୍ତେ। ତାହେଲେ ଯୋଡ଼ଙ୍କର ଭାଗ୍ୟ ଏକା ହେବ କେମିତି ଆଜ୍ଞା? ଇଏ ବିଭ୍ରାନ୍ତିକର ତଥ୍ୟ ଆପଣଙ୍କୁ ଦେଖିଦିଅ କରିଦିଅ ନାଇଁ ଆଜ୍ଞା। କର୍ମଫଳ ଭୋଗିବାକୁ ଭଗବାନ ମର୍ତ୍ତ୍ୟପୁରକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଦେଲେ ରାମଚନ୍ଦ୍ର ପୁରୁଷୋତ୍ତମ, ଯିଏକି ବିରହରେ କାନ୍ଦିଲେ? ସମସ୍ତେ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଆସନ୍ତି। ସେଇ ପ୍ରାରବ୍ଧ କର୍ମଫଳକୁ ନେଇ ଆପଣଙ୍କର ଭାଗ୍ୟକୁ ମନ୍ଥନ କରି ଦିଗ୍ଦର୍ଶନ ଦେବା ସକାଶେ କେ ନ୍ୟୁଜ୍ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଅଗ୍ରିମ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ସେଇ ଦୃଷ୍ଟିକୋଣରୁ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କରିବା। ମେଷ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର ହିସାବ ନିକାଶ କରାଯାଏ। 1/1 ଅଶ୍ୱିନୀ ହଉ, 2 ବାଇ ହଉ ଦ୍ୱିଜା ମେଷ, 3/1 କୃତିକା ମେଷ। ଆମକୁ କ'ଣ ଦରକାର ଆଜ୍ଞା ନକ୍ଷତ୍ରରୁ ଗାଣିତିକ ହିସାବ? ଚିକିତ୍ସକ ପାଖକୁ ଗଲେ, ରୋଗ ନିଦାନ ହେଲା, ଔଷଧ ଲେଖିଲେ, ଔଷଧାଳୟକୁ ଗଲେ କିଣିଲେ। ଆମର ଜାଣିବା କ'ଣ ଦରକାର କେଉଁ କମ୍ବିନେସନର ସେ ଟ୍ୟାବଲେଟ୍ ହେଇଛି, କ୍ୟାପସୁଲ୍ ହେଇଛି, ଲିକ୍ୱିଡ଼ ହେଇଛି? ଆମର ଜାଣିବା କ'ଣ ଦରକାର କେଉଁ କମ୍ପାନୀ ବିକୁଛି? ଆମକୁ ଦରକାର ଚିକିତ୍ସକଙ୍କ ନିର୍ଦ୍ଦେଶ ପ୍ରକାରେ ଔଷଧ ଖାଇଲେ ଆମ ରୋଗରୁ ମୁକ୍ତି ମିଳିବ କି ନାହିଁ, ଏକ ଦଫା କାର୍ଯ୍ୟକ୍ରମ। ଠିକ୍ ସେହିପରି ଆମ ନକ୍ଷତ୍ର ଯାହା ହେଉନା କାହିଁକି, ରାଶି ତ ଗୋଟାଏ। ମେଷ ରାଶି ପାଇଁ ଆଜିର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଅମୃତ ଦୃଷ୍ଟି ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉପାର୍ଜନକ୍ଷମ ହେବେ। ଗୃହରେ ରହିଯାଇଥିବା ଅବିବାହିତ ସନ୍ତାନ ସନ୍ତତି ରକ୍ତ ସମ୍ପର୍କୀୟ ପାଇଁ ବିବାହ ପାଇଁ ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହିବେ। ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ଆଜ୍ଞା ସ୍ଥିତି ସୁଦୃଢ଼, ଭୟଭୀତ ହେବାର ଯଥାର୍ଥତା ନାହିଁ। ଶନି ହେଲେ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, ଯୋଗକାରକ ଭାବରେ ବୃଷ ରାଶି ପାଇଁ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ତାରିଖ ନୋଟ୍ କରିପାରିବେ, 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ପଞ୍ଜିକା ପ୍ରକାରେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବା ନିଶ୍ଚିତ। କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କୌଣସି ବିଶ୍ୱବିଦ୍ୟାଳୟ ଦ୍ୱାରା ସମନ୍ୱିତ ହେବାର ଷଷ୍ଠ ସୂଚନା ମିଳୁଛି। ଅବିବାହିତ ପୁଅ ଝିଅଙ୍କ ପାଇଁ ବୃଷ ରାଶି ସକାଶେ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ମାଙ୍ଗଳିକ କାର୍ଯ୍ୟ କରିବା ମଧ୍ୟ ସୁନିଶ୍ଚିତ। ଏପରିକି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ଆପଣ ଗଠନମୂଳକ ସମାଲୋଚନା କରୁନାହାନ୍ତି, you have an constructive criticism. 5/3 Mrigashira Mithun, 6/3 Ardra Mithun, 7/3 Punarvasu. ମିଥୁନ ରାଶି ଠାରୁ ଆପଣ ମୁଁ କହିବା ଦରକାର ନାହିଁ ଆଜ୍ଞା। ନବମ ସ୍ଥାନ ଭାଗ୍ୟ, ତୀର୍ଥଯାତ୍ରା, ବିଦେଶ ଯାତ୍ରା, ଉଜ୍ଜଳମୟ ଭବିଷ୍ୟତ ସ୍ଥାନରେ ମିଥୁନ ରାଶି ଗୃହରୁ ନବମ ସ୍ଥାନ କୁମ୍ଭ ରାଶି ଗୃହରେ 5 ଏପ୍ରିଲ ତାରିଖ ଦିନ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ପ୍ରଶଂସାର ପାତ୍ର ହେବେ, କ୍ଷମତାର ବଳୟ ଭିତରେ ରହିବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ମନପସନ୍ଦର ବାସଗୃହ ଖରିଦ କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ପୁରାତନ ବନ୍ଧୁ, ନୂତନ ବନ୍ଧୁ, ଅତିଥି, ଅଜଣା ତିଥିରେ ଯିଏ ଆସେ ଆସିବା ଯୋଗୁଁ ଅତିଥି ସତ୍କାର କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ରହିବ, କାହାର ରହୁନି ଆଜ୍ଞା? ଛାତିରେ ହାତ ରଖି ଜଣେ କହିଲେ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ କ୍ରୋଧାନ୍ୱିତ ନାହିଁ। ଦୁର୍ବାସା ଋଷି ଆଜ୍ଞା, ଯାହାର କି ମୂଳ ମନ୍ତ୍ର ମୁଖ୍ୟ ଉଦ୍ଦେଶ୍ୟ କ୍ରୋଧକୁ ନିୟନ୍ତ୍ରଣ କରିବା। କ୍ରୋଧର ଆବଶ୍ୟକତା ମଧ୍ୟ ରହିଛି ପ୍ରଶାସନିକ କ୍ଷେତ୍ରରେ ଯଦି ଦେଖିବା। ଯଦି ଆପଣ ଗୃହିଣୀ ଭାବରେ ଦେଖିବେ, ଦେଖନ୍ତୁ ଆଜ୍ଞା, ଆମିଷ ନିରାମିଷ ତରକାରୀ କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କା ପକାଇବେନି। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ, ଲଙ୍କାର ମାତ୍ରା ପରିବର୍ତ୍ତିତ ହେଲେ ଆପଣ କ୍ରୋଧାନ୍ୱିତ ହେଇଯାଆନ୍ତି। ଏଣୁ କ୍ରୋଧ ଗୋଟେ ପାର୍ଟ ଆଣ୍ଡ ପାର୍ସେଲ, ଦୈନନ୍ଦିନ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଏଣୁ କର୍କଟ ରାଶି ବ୍ୟକ୍ତି ବିଷୟମାନେ ଅତ୍ୟନ୍ତ ଚତୁର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଲି ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରର କୌଣସି ପୁଅ ଝିଅମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପୁରସ୍କୃତ ହେବେ। ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା ଖରାପ ଥିଲା, ପରିସ୍ଥିତି ବଦଳି ଯାଇଛି। 5 ତାରିଖ ଦିନ ବୃହସ୍ପତି ପଳେଇଲେ, ଆପଣଙ୍କର ସଞ୍ଚାର କରିଗଲେ କୁମ୍ଭ ରାଶିକୁ, ସପ୍ତମ ବୃହସ୍ପତି ହେଲା। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? Lion is always lion. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କରୋନା କୋଭିଡ ହେଲେ ମଧ୍ୟ ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲି ମୋକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କନ୍ୟାସ ମାୟାମତୀ। ଭଲ ଖରାପ ଥିଲା, ଭଲ ଆସିଥିଲା 20/11/2011ରୁ। ବର୍ତ୍ତମାନ ତ ବୃହସ୍ପତି ଚଳନ ହେଲେ ଷଷ୍ଠ ବୃହସ୍ପତି ହେଇଗଲେ। ଷଷ୍ଠ ବୃହସ୍ପତି ଉପଚୟ ଅପଚୟ ଯୋଡ଼ି ଅଛି। ଏମାନେ କେବଳ ଆପଣଙ୍କୁ ଡରଉଛନ୍ତି। ବୃହସ୍ପତି କେବେ ଖରାପ ଦେବେନି ଆଜ୍ଞା। କାହିଁକି ଦେବେ? ଗଙ୍ଗା ଅପବିତ୍ର କଥା କହିଲେ ମୁଁ ବିଶ୍ୱାସ କରିବି ନାହିଁ ଆଜ୍ଞା। ବୃହସ୍ପତି ଶୁଭ୍ରତା କଥା କହିବି, କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସେ ଶୁଭ୍ରତା ନଷ୍ଟ ହେବ ନାହିଁ, ଶୁଭ୍ରତାର ମାତ୍ରା କମିଯିବ।
ଆପଣଙ୍କର ଇଣ୍ଡିଆ, ଭାରତ, ମୁଁ ଯାଇଛି ଆମେରିକା, କତ ବିଭିନ୍ନ କଣ୍ଟ୍ରି ମୁଁ ବୁଲିଛି, ଦେଖିଛି ଯେ ଆମେରିକା ଆଉ ଭାରତ, ଏଠି ପାଣି ମିଶା କ୍ଷୀର, କ୍ଷୀର ମିଶା ପାଣି। ସେଠି କହିବେ କେତିକି ଆପଣଙ୍କର ପିଓର ଅଛି, କେତିକି ଇମ୍ପିଓର ଅଛି, ତାକୁ ଧରିକି ରେଟ୍ ଫିକ୍ସ କରନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, କନ୍ୟା ରାଶି ଗୃହରୁ ଷଷ୍ଠରେ ବୃହସ୍ପତି ରହିଲେ। ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ। ପରିସ୍ଥିତିର ଚାପରେ ପଡ଼ି ନିଜର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଋଣ କରିବେ, କିନ୍ତୁ ମାଙ୍ଗଳିକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ, ଜୁଆ କି କୌଣସି କ୍ୟାବରେଟ୍ ଡ୍ୟାନ୍ସ ଦେଖିବାର ନାହିଁ ଆଜ୍ଞା। କିନ୍ତୁ ମାତ୍ର କହିବାର ମୁଖ୍ୟ ଉଦ୍ଦେଶ୍ୟ ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଏମାନଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଗୋଟିଏ କଥା କହୁଥିବେ, ଗୋଟିଏ କାମ କରୁଥିବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ତେଣୁ ସମସ୍ତଙ୍କର ବିଶ୍ୱସ୍ତ ଜନପ୍ରିୟ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ସହାୟ ହେବେ। ତୁଳା ରାଶି ନାରୁ ଏକା ବୁଝିଗଲେଣି ଆପଣ। DNA ଦେଖନ୍ତୁ, ପରୀକ୍ଷା କରନ୍ତୁ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିଥିବେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ ବଶୀକରଣ କରାଇବା ସକାଶେ ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ଏବଂ ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ନିୟନ୍ତ୍ରଣାଧୀନ କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବା ମଧ୍ୟ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ଏଠି ଦେଖୁନାହାନ୍ତି ଆଜ୍ଞା, ମୁଁ ଏକା ରାଶି କଥା ଯେଉଁ କହିଲି, ମାନ୍ୟବର ସୁନାମଧନ୍ୟ ପ୍ରଧାନମନ୍ତ୍ରୀଙ୍କର ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ବିଛା। ରାହୁଲ ଗାନ୍ଧୀଙ୍କର ହେଲା 18/8 ଜ୍ୟେଷ୍ଠା ବିଛା। ଇଏ କରୋନାରେ ଆକ୍ରାନ୍ତ, ସିଏ ରାଜନୀତିରେ ବ୍ୟସ୍ତ। ଇଏ ଯେଉଁ ଏକା ରାଶି କଥା ମୁଁ ଆପଣ ବିଛା ପରି ପ୍ରକୃତି ରହିବ ଆଜ୍ଞା, କାହିଁକିନା ଜଣେ ଲୋକ ନର ହୋଇକି ଇନ୍ଦ୍ର ପରି କଥା କରିବ। ମୁଖ୍ୟ ଜିନିଷ ହେଲା ସମସ୍ତଙ୍କର ଏକ ଦଫା କାର୍ଯ୍ୟକ୍ରମ କେମିତି ଜନହିତକର କାର୍ଯ୍ୟ କରିବେ, ସ୍ୱାବଲମ୍ବନଶୀଳ କରାଇବେ, ଲୋକଙ୍କୁ ସ୍ୱାବଲମ୍ବନଶୀଳ କରାଇ ଉପାର୍ଜନ ଏକ ଦଫା କାର୍ଯ୍ୟକ୍ରମ। କିନ୍ତୁ ପନ୍ଥା ଅଲଗା ଅଲଗା, ଚିନ୍ତାଧାରା ଅଲଗା ଅଲଗା। ବିଛା ରାଶି ପାଇଁ ଦୁର୍ଭାଗ୍ୟକୁ ଯେଉଁ ବୃହସ୍ପତି ଚଳନ ହେଲେ ଲୋକେ ଆପଣଙ୍କୁ କଷଟି ପତ୍ରରେ ପରୀକ୍ଷା କରିବେ, ଏଣୁ ସତର୍କତା ଅବଲମ୍ବନ କରିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ। ମାନେ ନମ୍ରତା, ନମ୍ରତା, ନିରବତା, ସରଳତା ଦୁର୍ବଳତା ହୋଇପଡ଼ିବ। ଯେହେତୁ କି ବୃହସ୍ପତି ଚାଲିଗଲେ, ଆଗ ଦ୍ୱିତୀୟରେ ଥିଲେ, ବର୍ତ୍ତମାନ ତୃତୀୟରେ ହେଇଗଲେ। ଏଣୁ ନିଜ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କୁ କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ। ଓକିଲାତି କରୁନି ଆଜ୍ଞା, ତାଙ୍କ ପାଇଁ ପଳେଇ ଆସିଲା। କାହିଁକି? ଦ୍ୱିତୀୟରେ ବୃହସ୍ପତି ଧନକାରକ, ନିଜ ଘରେ ଶନି ମକର, ସାଢ଼େ ସାତି ଶନି, ଶନି ସପ୍ତାହ ମକର କୁମ୍ଭ ରାଶିକୁ ନାହିଁ। ଏଣୁ ଆଶା ବାସ୍ତବତାରେ ପଡ଼ିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନିଜର ଉତ୍ତରାଧିକାରୀ ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରାଇବା ପାଇଁ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେବେ। ଏପରିକି କୌଣସି ପ୍ରକାର ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇ ମଣିଷ କରିବାର ମାର୍ଗ ବତାଇବେ।
ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ସ୍ୱଚ୍ଛ ହେବାକୁ ଚେଷ୍ଟା କରନ୍ତୁ। ଇଏ ସ୍ୱଚ୍ଛ ଆଜ୍ଞା ଆପଣଙ୍କର ଚିନ୍ତାଧାରା ଅଲଗା। ଆପଣ ଯେଉଁ ପ୍ରକାର ଟିଭିରେ ପ୍ରଚାର ଚାଲିଛି ସ୍ୱଚ୍ଛତା, ମହାତ୍ମା ଗାନ୍ଧୀଙ୍କ ଚଷମାକୁ ଆଣିବେ, ଗୋଟେ ପଟେ ଲେଖିବେ ସ୍ୱଚ୍ଛ, ଗୋଟେ ପଟେ ଲେଖିବେ ଭାରତ। ଯେଉଁପଟେ ଭାରତ ଲେଖା ହେଲା ସେ ସ୍ୱଚ୍ଛ ନୁହଁ, ଯେଉଁଟା ସ୍ୱଚ୍ଛ ଲେଖା ହେଇଛି ସେ ଭାରତ ନୁହଁ। ଆପଣଙ୍କ ଚିନ୍ତାଧାରା ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଏଣୁ ଆନ୍ତରିକତାର ସହିତ ନିଜକୁ ସ୍ୱଚ୍ଛ ପ୍ରମାଣିତ କରନ୍ତୁ। ଉଦ୍ୟମରେ ସଫଳତା ପାଇଁ ସମସ୍ତଙ୍କ ସହିତ ସହଯୋଗ କରନ୍ତୁ। ଅନ୍ୟମାନଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି କିନ୍ତୁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିନାହିଁ, ନିଶ୍ଚିତ ଭାବରେ ଦିବା ସ୍ୱପ୍ନ ଦେଖିବେନି ଆଜ୍ଞା। ଦିବା ସ୍ୱପ୍ନ ହେଲା ଆପଣଙ୍କ ସରକାରୀ ଚାକିରି, ସରକାରଙ୍କ ପାଖରେ ପଇସା ନାହିଁ, gentleman rank in nothing in the bank, ବଜାରରୁ ଅର୍ଥ ଉଠେଇବେ, କିନ୍ତୁ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଉଜ୍ଜଳ, ଉଦ୍ୟମରେ ସଫଳତା ମିଳିବ। ଏଣୁ ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୀର୍ଷ ସୀମାରେ ପହଞ୍ଚିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ଅର୍ଥ ସମର୍ଥର କାରଣ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ନିର୍ଦ୍ଦେଶ କ୍ରମେ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ପାରିବାରିକ ଅଭିବୃଦ୍ଧିର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ଆଉ ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ପାଇଁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।